ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Anipriya. ତ ଏଇଟା ହେଉଛି ଗୁରୁ ଦିବସର ଭିଡ଼ିଓ। ତ ଆମେ ଘରେ କେମିତି ଗୁରୁ ଦିବସ ସେଲିବ୍ରେଟ୍ କରୁଛୁ, ଆସନ୍ତୁ ଦେଖିବେ।
ଲାଇନ୍ କଟିଛି।
ତୁମେ କରିଦିଅ ହଁ। ଆନି ଆନି
ଆନି ସ୍ପିଚ୍ ଟିକେ କହ।
ଆନି।
Please, please, no.
ହଁ, ୟେସ୍, ହଁ, ସକାଳେ ଯାହା ହଁ, ୟେସ୍, ଦେଖି।
ସକାଳେ ଯାହା କହିଥିଲୁ।
ହଁ, ଭୁଲ ହବ, ସେ ଭୁଲ ତ ଭୁଲ।
Respected principal, teachers, parents, and my dear friends. Wish you all a happy Teachers' Day. Teachers' Day is celebrated on 5th September every year. It is the birth anniversary of Dr. Sarvepalli Radhakrishnan. He was great teacher. He was first vice president and second president of India. Guru Brahma, Guru Vishnu, Guru Deva Maheshwara, Guru Sakshat Parabrahma, Tasmai Shri Guruve Namah. Thank you all.
ଆଦି, ଆଦି।
ହଁ, ଆଦି। ହଁ, Yes.
Respected principal, teachers, parents, and my dear friends, wish you all a happy Teachers' Day. It is the birth anniversary of Sarvepalli Radhakrishnan. He is also a great teacher. Teacher is the backbone of our society. Thank you.
Thank you.
ସମସ୍ତେ ଗୋଟେ କଣ କହିବେ?
ଆଜି ଆମେ ଘରେ ଗୁରୁ ଦିବସ ପାଳନ କରିଥାଏ। ଆଉ ମୁଁ ରିଟାୟାର୍ଡ କରିଯାଇଛି, ନହେଲେ ଆଜି କୋଉଠି ଥାନ୍ତି? ସ୍କୁଲଠି। ଆଜି ସ୍କୁଲରେ ଗୁରୁ ଦିବସ ପାଳନ କରିବା କଥା, କିନ୍ତୁ ଆଜି ଆମେମାନେ ଯାହା ହଉ ଗୋଟେ ଇଏ ଶୁଭ ଅବସରରେ ଆମେମାନେ ସମସ୍ତେ ଏଠି ଏକତ୍ରିତ ହେଇଥାଏ। ଆଉ ଖୁସିର କଥା, ଆନି ବି ଆଜି ଆମ ସାଥିରେ, ଆମ ଗହଣରେ ଆଜି ଅଛି। ଆଉ ତେଣୁ ଆମେମାନେ ଇଏ ପରିବାରରେ ଆଉ ଦୁଇ ତିନି ପିଢ଼ିର ଆମେମାନେ ସଭ୍ୟମାନେ ସମସ୍ତେ ଥାଏ, ପରିବାର ସଦସ୍ୟ ଥାଏ। ତେଣୁ ଆମେମାନେ ଗୁରୁ ଯେଉଁଠି ଥାଆନ୍ତୁ, ଯାହାକୁ ବି ତମେ ଗୁରୁ ଭାବୁଛ, ସମସ୍ତଙ୍କୁ ପ୍ରଣାମ କରିବ, ସମସ୍ତଙ୍କୁ ସମ୍ମାନ ଦେବ। ଗୁରୁଙ୍କୁ ଗୁରୁ ବୋଲି ନିହାତି ଭାବିବ। ଗୁରୁ ଯଦି ଯେଉଁଠାରେ ତମର ଯିବାବେଳେ ଲକ୍ଷ୍ୟରେ ପଡ଼ିଯାଏ, ସେତେବେଳେ ସେ ଦୂରରେ ଥିଲେ ବି ଗୁରୁଙ୍କୁ ଅନ୍ତରରେ ସେଇଠି ସମ୍ମାନ ଦେବ। ତମେ ବଡ଼ ପାଟିରେ କହିବା ଦରକାର ନାହିଁ, କିନ୍ତୁ ଅନ୍ତରରେ ଗୁରୁଙ୍କୁ ନମସ୍କାର କରୁଥିବ। ତାହେଲେ ଗୁରୁଙ୍କର ଯେଉଁ ଆଶୀର୍ବାଦ, ସେ ତମଠାରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ଗୁରୁ ଗୁରୁ ହିଁ ଗୁରୁ। ଆମ ସମସ୍ତଙ୍କର ଗୁରୁ ଅଛନ୍ତି। ଆମେ ଆଜି ମୁଁ ଅନ୍ତରରେ ଗୁରୁ ଆମର ଯିଏ ଥିଲେ ବଟ ଦାଦା, ନାଇଁ ନାଇଁ, ଆମ ଜେଜେ, ଠାକୁର ଜେଜେ, ସିଏ ସମସ୍ତେ ଆମକୁ ପାଠ ପଢ଼େଇଥିଲେ। ଯିଏ ଯେଉଁମାନେ ଆମ ଏ ଘରରେ ଯେଉଁମାନେ ଆମଠୁ ବଡ଼, ସମସ୍ତେ ହେଉଛନ୍ତି ଆମର ଗୁରୁ। ତାଙ୍କଠାରୁ ଆମେ ବିଭିନ୍ନ କ୍ଷେତ୍ରରେ କିଛି କିଛି ଶିକ୍ଷା ଲାଭ କରିଥାଏ। କେବଳ ଯିଏ ଆମକୁ ପାଠ ପଢ଼ଉଛି ସେ ଗୁରୁ ନୁହଁ, ସମସ୍ତେ ଗୁରୁ। କିଏ ଭଲ କଥା କୁହେ, ସିଏ ବି ଗୁରୁ। ତେଣୁ ଏମିତି ଗୁରୁ ଅନେକ ପ୍ରକାରର ଗୁରୁ ସବୁ ଅଛନ୍ତି। ଆମେ ସମସ୍ତଙ୍କ ଠାରୁ ବିଭିନ୍ନ କଥା ଶିକ୍ଷା ଲାଭ କରିଥାଉ। ତମେ ଆମର ଆମେ ଯେତେବେଳେ ଜନତା ସ୍କୁଲରେ ପଢ଼ୁଥିଲୁ, ଆମର ବଟ ଜେଜେ ଯିଏ ଆମକୁ ପାଠ ପଢ଼ାଉଥିଲେ, ଆମର ଯୋଗୀ ସାର୍ ଥିଲେ, ସେ ଆମର ଗୁରୁ ଥିଲେ। ହେଲା, ଏମିତି ବିଭିନ୍ନ ଗୁରୁ ସବୁ ଥିଲେ। ଆମେ ଯେଉଁଠି ତାକୁ ଯେତେବେଳେ ଦେଖୁଥିଲୁ, ଦୂରରୁ ଥାଇ ନମସ୍କାର କରୁଥିଲୁ ଅନ୍ତରରେ। ତେଣୁ ତମେମାନେ ସବୁବେଳେ ପାଇଁ ଗୁରୁକୁ ଗୁରୁ ଭଳି ଲକ୍ଷ୍ୟ ରଖିବ ଆଉ ନିଜେ ଭବିଷ୍ୟତରେ କେମିତି ଗୋଟେ ଭଲ ଲୋକ ହେବ, ସେଥିପାଇଁ ଚେଷ୍ଟା କରିବ। ବଡ଼ ଲୋକ ହୁଅ ନ ହୁଅ, ପଇସା ଅଧିକା ଇନକମ୍ କର ନ କର, କିନ୍ତୁ କରିବା ଉଚିତ, କରିବ, କିନ୍ତୁ ଭଲ ମଣିଷ ହେବ। ଜଣେ ଅନେକ ପଇସା ରୋଜଗାର କରେ, ଧନୀ ହେଇଯାଏ, କିନ୍ତୁ ଯଦି ତାର ଆଚାର ବ୍ୟବହାରରେ ଯଦି କିଛି ତ୍ରୁଟି ଥାଏ, ତାହେଲେ ତାକୁ ଆମେ ଭଲ ମଣିଷରେ ଗଣିବା ନାହିଁ। କିଛି ଦିନ ତାକୁ ତା ପଇସା ସକାଶେ ତାକୁ ଆମେ ଖାତିର କରିବା, କିନ୍ତୁ ଅନ୍ତରରେ ଖାତିର କରିବା ନାହିଁ ବା କରନ୍ତି ନାହିଁ ଲୋକମାନେ। ଯିଏ ଭଲ ଲୋକ ହେଇଥାଏ, ତାକୁ ସମସ୍ତେ ସବୁବେଳେ ଭଲ ପାଆନ୍ତି ଏବଂ ତାକୁ ସମ୍ମାନ ଦେଇଥାନ୍ତି। ତେଣୁ ଭବିଷ୍ୟତରେ ଭଲ ଲୋକ ହେବା ପାଇଁ ଚେଷ୍ଟା କରିବ, ବଡ଼ ଲୋକ ହେଲେ ହଉ ନହେଲେ। ହଉ, ଆଜି ଏଇ ଦିବସରେ ଆମେମାନେ କିଛି କିଛି ଭଲ କଥା ମନେ ପକାଇଲେ। ତୁମେମାନେ ଆଜି ଗୋଟେ ଭଲ କାର୍ଯ୍ୟଟିଏ କଲ ଘରେ, ନା ନାଇଁ? ତେଣୁ ସମସ୍ତେ ସେଥିପାଇଁ ଖୁସି ଆଉ ମୁଁ ବି ଖୁସି, ଆମ ପରିବାର ସମସ୍ତେ ଖୁସି ହେଲା। ଆଜି ମୋତେ ଖାଲି ଏଠି ପୂଜା କଲ ତା ନୁହଁ, ଅନ୍ୟ ସମସ୍ତଙ୍କୁ ମଧ୍ୟ ପୂଜା କରିଛ, ଏହା ଭାବିବ। ଠିକ୍ ଅଛି, ହଉ, ଧନ୍ୟବାଦ।
ଟିକେ କହିଦେଉଛି। ମନର କଥା।
ମନର କଥା। ଆମେ ପିଲେ ଯେତେବେଳେ ଆମେ ସମସ୍ତଙ୍କୁ ପାଠ ପଢ଼ୁଥାଏ ନା ଏ ପରିବାରରେ, ମୁଁ ପଢ଼େଇଛି ଏ ଘରେ କାହାକୁ?
ସମସ୍ତଙ୍କୁ।
ଅଶୋକ ଦାଦାଠୁ ଆରମ୍ଭ କରି ଯେତେ ସବୁ ରହିଲେ, ସମସ୍ତଙ୍କୁ ମୁଁ ପାଠ ପଢ଼େଇଛି। ବ୍ରହ୍ମା ଦାଦା ହେଲା, ଅଶୋକ ଦାଦା, ଇଏ ସମସ୍ତଙ୍କୁ ମୁଁ ଲକ୍ଷ୍ୟ ରଖିଛି, ଦେଖିଛି, ପଢ଼େଇଛି। ଜିତୁ ଭାଇ, ଚନ୍ଦନ, ପିଙ୍କି, ଆଉ ତମର ଇଏ ଟୋନି ଭାଇ, ସୋନି ଭାଇ, ଏ ଫୁଜଲା, ଇଏ ସବୁ ଫୁଜଲା ଭାଇ ହେଲା, ଲିକି, ଚାନ୍ଦି, ଆମର ଜାକି, ଏ ସମସ୍ତଙ୍କୁ ମୁଁ ପାଠ ପଢ଼େଇଛି। ସେପଟେ ଇଏ ଆମର କ'ଣ ତା ନା, ମାମା, ଚିକୁ, ସମସ୍ତେ ମାମାକୁ ମୁଁ ସେପଟେ ଯାଇ ପଢ଼ାଏ। ତେଣୁ ସମସ୍ତଙ୍କୁ ପଢ଼େଇଛି। ପଢ଼େଇବାର ଗୋଟେ ଆନନ୍ଦ ଥାଏ। ଯିଏ ପଢ଼ାଏ ସେ ନିଶ୍ଚିତ ଭାବରେ ଆନନ୍ଦ ପାଏ। ତେଣୁ ତମେ ସବୁବେଳେ ପାଇଁ, ମୁଁ ସେଥିପାଇଁ କୁହେ, ତମେ ମାନେ ଅନ୍ୟକୁ ପଢ଼ାଅ, ତାହେଲେ ତମର ଯେଉଁ ପାଠ ପଢ଼େଇବାର ବା ଯାହା ଶିଖିଛ ସେଟା ପରିମାର୍ଜିତ ହେଇଯିବ। ଯାହାଟା ଯେତେବେଳେ ତମେ ଛୋଟ ପିଲାଙ୍କୁ ପଢ଼େଇବ, ତମେ ଭୁଲିଯିବା କଥାଟାକୁ, ଭୁଲି ଯାଇଥିବା କଥାଟାକୁ ତମେ ମନେ କରି ରିକଲ୍ କରିବ। କାରଣ ଆମେମାନେ ଯେତେବେଳେ ନବମ ଦଶମରେ ପାଠ ପଢ଼ୁଛୁ, ଆମେ ସବୁବେଳେ ପାଇଁ ଦ୍ୱିତୀୟ ତୃତୀୟ ପିଲାଙ୍କର ପାଠ ଯାହା ପଢ଼ା ହେଇଥିଲା, ତାଙ୍କ ଠେଇଁ ତାକୁ ପୁଣି ଥରେ ପ୍ରତିଫଳିତ କରିବାକୁ ପଡ଼େ। ତାଙ୍କୁ ଯାଇ ସେଠି ଟଚ୍ କରିବାକୁ ପଡ଼ିବ, କାହିଁକିନା ପିଲା ଭୁଲି ଯାଇଥାନ୍ତି। ତେଣୁ ସେଇଠୁ ମୂଳରୁ ଦଶମ ପର୍ଯ୍ୟନ୍ତ, ନବମ ପର୍ଯ୍ୟନ୍ତ ଏ ପାଠକୁ ତମେ ମନେ ରଖିବାକୁ ପଡ଼ିବ। ତାପରେ ତମେମାନେ ଯେତେବେଳେ ଛୋଟ ପିଲାଙ୍କୁ ପାଠ ପଢ଼େଇବ, ତାହେଲେ ତମେମାନେ ନିଶ୍ଚିନ୍ତ ଭାବରେ ତମର ଆହୁରି ଭଲ ହେବ ପଢ଼େଇବାରେ, ତମ କ୍ଲାସରେ ସେଟା ଆହୁରି ଅଧିକ ଶୃଙ୍ଖଳିତ ହେବ ଏବଂ ମଜାଦାର ଆସିବ।
ଯେତେବେଳେ ତୁମ ପାଠ ପଢ଼େଇବାଟା ଠିକ୍ ଥିବ, ତୁମକୁ ଆନନ୍ଦ ଆସିବ। ସେତେବେଳେ ତୁମ ପାଠ ପଢ଼େଇବା ଠିକ୍ ଥିବ, ପିଲା ବୁଝିବା ବି ଠିକ୍ ଥିବ। ଯେ ଯେଉଁଦିନ ତୁମେ ପଢ଼େଇବା ଭିତରେ ଯଦି ଗୋଟେ ପିଲା କିଏ ବୁଝି ନ ପାରିଲା, ତୁମ ମନରେ ଟିକେ କଷ୍ଟ ଆସିବ। ତୁମେ ଯଦି ପଢ଼ି ପାରିନଥିବ ବା ଟିକେ ମନେ ପଡ଼ିନଥିବ, ତାହେଲେ ବି ତୁମ ମନରେ ଟିକେ ଅଫସୋସ ରହିଗଲା, ଆସିଯିବ। ତେଣୁ ସବୁବେଳେ ପାଇଁ ଆମେ ପଢ଼ିବା ପୂର୍ବରୁ, ପଢ଼େଇବା ପୂର୍ବରୁ ପଢ଼ିବା। ତେଣୁ ଜଣେ ଭଲ ଶିକ୍ଷକ ହେବା ପାଇଁ ହେଲେ ଭଲ ଛାତ୍ର ହେବାକୁ ପଡ଼ିବ। କେବଳ ମାର୍କ ରଖିଦେଲେ ଭଲ ଛାତ୍ର ହୁଅନ୍ତିନି। ତମେ ପଢ଼େଇବା ପୂର୍ବରୁ, ଜଣେ ଶିକ୍ଷକ, ତା ପୂର୍ବରୁ ତମେ ପଢ଼ିବ। ଯେତେ ପଢ଼ିଥାଅ, କିନ୍ତୁ ପୁଣି ପଢ଼ିବ। ପଢ଼େଇକିରି ଯଦି ପଢ଼ିକିରି ସେଇ ବହିକି ପଢ଼ିକି ଯାଇଥିବ, ପୁଣି ପଢ଼େଇବା ପାଇଁ ତାର ଗୋଟେ ମଜା ଥାଏ। ତେଣୁ ଇଏ ସମସ୍ତେ ଆମେମାନେ ଆମ ଭିତରେ ବହୁତ ଶିକ୍ଷକ ହେଇଗଲାଣି। ଆମ ଘରେ ଆମ ରୋଜି ଶିକ୍ଷକ, ଆଉ ଖୁଡ଼ି ଶିକ୍ଷକ, ସେପଟେ ଭାରତୀ ଖୁଡ଼ି ଶିକ୍ଷକ, ନାଇଁ ସରସ୍ୱତୀ ଶିକ୍ଷକ, ଏମିତି ଅନେକ ଶିକ୍ଷକ ଆମ ଘରେ ବି ଅଛନ୍ତି। ତେଣୁ ସମସ୍ତଙ୍କୁ ବି ଏଇଟା ପରାମର୍ଶ ଯେ ତମେମାନେ ସମସ୍ତେ ପଢ଼ିକିରି ଯିବ। ପଢ଼ିକିରି ଆଗରୁ ପଢ଼ିଦେଲେ ପଢ଼େଇବା ଭଲ ହୁଏ ଏବଂ କ୍ଲାସରୁମ୍ ସିଚୁଏସନ୍ଟା ତମକୁ ମଜା ଆସିବ, ପିଲାଙ୍କୁ ବୁଝେଇବା ସହଜ ହୁଏ। ଆଉ ପିଙ୍କି ତ ଆମର ଟିଚର ଆଉ, ନାଇଁ ତୋ ବୋଉ ଟିଚର ଟି। ତେଣୁ ଏଇଟା ହେଉଛି ଗୋଟେ ଗର୍ବ କଥା। ଆମେମାନେ ବିଭିନ୍ନ କ୍ଷେତ୍ରରେ ଥିଲେ ବି, ସେ ଡାକ୍ତର ହୁଅନ୍ତୁ, ଟୋନି ଭାଇ, ସୋନି ଭାଇ ଡାକ୍ତର, ସେ ଆମ ମାମା ଡାକ୍ତର ହେଲେ, ପାଠ ପଢ଼ୁଛି। ତେଣୁ ତମେମାନେ ସମସ୍ତେ ଯିଏ ଇଞ୍ଜିନିୟର ହୁଅ, ଯାହା ହୁଅ, କିନ୍ତୁ ଗୁରୁଙ୍କୁ ସବୁବେଳେ ପାଇଁ ଭକ୍ତି କରିବ। ହଉ, କହ।
ତ ଆଜି ହେଉଛି ମାନେ ପବିତ୍ର ଗୁରୁ ଦିବସ। ଆମେ ତ ମାନେ ଛୋଟବେଳୁ ଆଜି ଯାଏଁ ବହୁତ ଟିଚର୍ସ ଡେ ସେଲିବ୍ରେଟ୍ କରିଛୁ ଆଉ ଆଗକୁ ମଧ୍ୟ କରିବୁ। କିନ୍ତୁ ଆଜି ଗୋଟେ ନିଆରା ଗୁରୁ ଦିବସ, ଯେଉଁଟାକି ଘରେ ଆମେ କରୋନା ଟାଇମ୍ରେ ସେଲିବ୍ରେଟ୍ କରୁଛୁ, ସିଏ ପୁଣି ଆମର ବାପାଙ୍କୁ। ଆକ୍ଚୁଆଲି ଆମର ଜୀବନରେ ତ ବହୁତ ପ୍ରକାର ଗୁରୁ ଅଛନ୍ତି, କିନ୍ତୁ ଆମର ପ୍ରଥମ ଗୁରୁ ତ ବାପା ମା। ତା ବାଦ ଯିଏ ଆମର ମୋ ଏକ୍ସପିରିଏନ୍ସ, ମୋ ଜୀବନରେ ଗୁରୁ, ତ ସେ ହେଉଛନ୍ତି ବସୁ ବାବା। ଆଉ ପ୍ରାଥମିକ ଶିକ୍ଷା ଯେଉଁଠି ଆମେ ଶିକ୍ଷା ଲାଭ କରିଛୁ, ମାନେ ସିଏ ମୂଳଦୁଆ ପଡ଼ିଛି ଆମର, ତ ସିଏ ହେଉଛନ୍ତି ବସୁ ବାପା। ତାଙ୍କଠାରୁ ମାନେ ସିଏ କେବଳ ଯେ ପ୍ରାଥମିକ ଶିକ୍ଷାରେ ଶିକ୍ଷାଦାନ ଦେଇଛନ୍ତି ସେ ନୁହଁ, ପ୍ରାଥମିକ, ମାଧ୍ୟମିକ ଆଉ କଲେଜ ସ୍ତରରେ ମଧ୍ୟ ଆହୁରି ଏମିତି ଜୀବନର ବହୁତ ନୈତିକ ଶିକ୍ଷା ମଧ୍ୟ ଆମେ ଶିଖିଛୁ। ଆଉ ମାନେ ବସୁ ବାପାଙ୍କ ପାଖ ସେ କେବଳ ଯେ ଭଲ ପଢ଼ାନ୍ତି ଆଉ ଭଲ ଟିଚର ସେୟା ନୁହଁ, ତାଙ୍କ ପାଖରେ ଏମିତି ବହୁତ ଭଲ ଗୁଣ ଅଛି। ସେ ଜଣେ ଭଲ ମଣିଷ। ଆଉ ମୋ ପିଲାବେଳ କଥା ମନେ ଅଛି ଆମର, ଖାଲି ମୋର ନୁହଁ, ସମସ୍ତଙ୍କର, ଯାହାର ଟିକେ ଦେହ ଖରାପ ହେଲେ ମଧ୍ୟ ବସବା ସମସ୍ତଙ୍କୁ ହସ୍ପିଟାଲ ନେଇକି ଯାଆନ୍ତି। ଆଉ ମାନେ ତାଙ୍କର ପାଠ ପଢ଼ିବା ସହିତ ସେ ସମସ୍ତଙ୍କ ପ୍ରତି ବହୁତ କେୟାରିଂ ଆଉ ତାଙ୍କର ଗୋଟେ ସେବା ମନୋବୃତ୍ତି ଅଛି, ଆଧ୍ୟାତ୍ମିକତା ବି ଅଛି, ସେଇଟା ଛାଡ଼, କିନ୍ତୁ ସେବା ମନୋବୃତ୍ତି ମଧ୍ୟ ଅଛି। ଆଉ ମୋର ମନେ ଅଛି, ମୋର ଛୋଟବେଳେ ଜ୍ୱର ହୁଏ, ଥଣ୍ଡା ହୁଏ, କାନ ବିନ୍ଧା ହୁଏ, ଯାହା ବି ହୁଏ, ଆସିକିରି ମଶାରୀ ଟାଣିଦେବା, ହସ୍ପିଟାଲକୁ ନେଇଯାଆନ୍ତି, ଏଇଟା ହେଉଛି କି ସେଇଟା ହେଉଛି। ଖାଲି ମୋର ନୁହେଁ, ସମସ୍ତଙ୍କର ମଧ୍ୟ ସେ କେୟାର ନିଅନ୍ତି। ଆଉ ତାଙ୍କର ସବୁଠାରୁ ଏଇ ଗୁଣ ମୋତେ ବେଶୀ ଭଲ ଲାଗେ ଯେ ସେ ସବୁବେଳେ ନିସ୍ୱାର୍ଥପର ଆଉ ବହୁତ ବହୁତ ସିଏ ସାଇଲେଣ୍ଟ ଆଉ ବହୁତ କମ୍ କଥା କୁହନ୍ତି ଆଉ ବହୁତ ଭଲ ନିଷ୍ପତ୍ତି ନିଅନ୍ତି ଆଉ ସମସ୍ତଙ୍କୁ ସିଏ ସମାନ ଭାବରେ ଭଲ ପାଆନ୍ତି। କେତେବେଳେ ଏପଟ ସେପଟ ନାହିଁ, ସବୁବେଳେ ସମାନ ଭାବରେ ଭଲ ପାଆନ୍ତି। ଆଉ ସବୁଠାରୁ ଭଲ ଗୁଣ ହେଲା ଏଇଆ ଯେ ସେ ସବୁବେଳେ ଆଉ ସବୁ ସମୟରେ କିଛି ନା କିଛି ସମସ୍ତଙ୍କୁ ଶିଖେଇବାକୁ ହିଁ ଚେଷ୍ଟା କରିଥାନ୍ତି। ଆଉ ତା ଛଡ଼ା ତ ସବୁଠାରୁ ଭଲ ଗୁଣ ହେଲା ଗଛ ଲଗେଇବା ଗୋଟେ ସବୁଠାରୁ ମହାନ କାର୍ଯ୍ୟ, ଯେଉଁଟାକି ସେ ସବୁବେଳେ ସେଇଟା ଜାରି ରଖନ୍ତି ଆଉ ସେଇଟା ତାଙ୍କର ହବି କହିଲେ ଚଳେ। ଏମିତି ବହୁତ ଭଲ ଗୁଣ ଅଛି ଯାହାକି ଭାଷାରେ ବ୍ୟକ୍ତ କରିହେବନି। ତ ଯାହା ହଉ, ଆଜି ଗୋଟେ ଏତେ ବଡ଼ ଦିନକୁ ଆମେ ସେଲିବ୍ରେଟ୍ କଲେ ଆଉ କିଛି ଖୁସିକୁ ବାଣ୍ଟିଲେ ଆଉ ମନର କଥାକୁ କିଛି ସେୟାର କରିପାରିଲେ, ଆଉ ତ ବହୁତ ଖୁସି ଲାଗୁଛି। ତ ତମେମାନେ ପିଲାମାନେ, ତମେମାନେ ବି ବସବାପାଙ୍କ ଠାରୁ ଆଉ ଏଇ ଗୁଣ ଶିଖିବାକୁ ଚେଷ୍ଟା କର କି ସବୁବେଳେ କେମିତି ଗୋଟେ ବାଲାନ୍ସ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବ।
ଆଉ ବେଶୀ ରାଗିବା ଆଉ କି ଅତି ଅତି ଗୋଟେ ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍ କରାଯାଏ, ବର୍ଷାପାଙ୍କ ଠାରୁ ଶିଖିବାକୁ ପଡ଼ିବ। ସେ କେତେବେଳେ ବି ଏତେ ରାଗି ଯାଆନ୍ତିନି କି ଏତେ ଇଏ ହୁଅନ୍ତିନି, ସବୁବେଳେ ଗୋଟେ ନର୍ମାଲ ଥାନ୍ତି। ତ ସେଇଟା ଗୋଟେ ଆମ ଜୀବନ ଯୋଉ କୌଶଳରେ ମଧ୍ୟ ଏଇଟା ଆମର ବହୁତ କାମରେ ଲାଗିବ। ଖାଲି ଯେ ସେ ଜଣେ ଭଲ ଶିକ୍ଷକ ଆଉ ଆମକୁ ପାଠ ଦାନ କରନ୍ତି ସେଇଆ ନୁହଁ, ଆମେ ତାଙ୍କଠାରୁ ବହୁତ କଥା ମଧ୍ୟ ଶିଖିଛୁ। ସିଏ ଆମ ପାଇଁ ଜଣେ ଆଦର୍ଶ ଶିକ୍ଷକ ହେବା ସହିତ ଆଦର୍ଶ ବାପା ମଧ୍ୟ। ଆଉ ଏତିକି ଆଉ।
And yes, he never said me that ଏଇଟା ତୋ ଦ୍ୱାରା ହଉନି କ'ଣ ଯେ, but also he said me that try କର, ହେଇଯିବ ୟାର, ହେଇଯିବ। Thank you.
ଯାହା ହଉ, ଗୋଟେ ବଡ଼ କଥା, ଆମ ପରିବାରରେ, ନିଜ କଥା ତ କହିବା କଥା ନୁହଁ, ଯାହା ହଉ ଆମକୁ ଆମ ପରିବାରର ଜଣକୁ ବି ବଡ଼ ଦାଦା ଭଲ ଶିକ୍ଷକ ଥିଲେ, ସାରା ଓଡ଼ିଶା ତାଙ୍କୁ ବି ଚିହ୍ନିଥିଲା କି ନାହିଁ? ସାରା ଓଡ଼ିଶା ଚିହ୍ନିଥିଲା ବଡ଼ ଦାଦାଙ୍କୁ। ଆଉ ଯାହା ହଉ, ଆଉ ଓଡ଼ିଶା ସରକାର ବା ଆମ ଜିଲ୍ଲା ସେମାନେ ଆମକୁ କିଛି ଗୁଣ ଦେଖିଲେ ବୋଲି ଆମକୁ
ରାଷ୍ଟ୍ରପତି ପୁରସ୍କାର।
ରାଜ୍ୟ ପୁରସ୍କାର ପ୍ରାପ୍ତ କରେଇଛନ୍ତି, ରାଜ୍ୟପାଳ ପୁରସ୍କାର ଦେଲେ। ଆଉ ତା ବାଦେ ବି ଜିଲ୍ଲାରେ ମଧ୍ୟ ଆମର ଜିଲ୍ଲାପାଳ ମଧ୍ୟ ପୁରସ୍କାର ଦେଇଛନ୍ତି। ତେଣୁ ଏଇଟା ଗୋଟେ ବଡ଼ କଥା। ଏଥିରେ କିଏ କ'ଣ ଦେଇଦେଲା ସେଟା ବଡ଼ କଥା ନୁହଁ, କିନ୍ତୁ ସେଟା ଚିହ୍ନିବା ହେଉଛି ଗୋଟେ ବଡ଼ କଥା। ଜଣେ ଶିକ୍ଷକକୁ ଚିହ୍ନିବା, ବାଛିବା ଏତେ ଶିକ୍ଷକଙ୍କ ଭିତରେ, ସେଇଟା ହେଉଛି ଗୋଟେ ବଡ଼ ଜିନିଷ। ତେଣୁ ସମସ୍ତେ ସେମିତି କିଏ କ'ଣ କରୁଛି କ'ଣ ନାହିଁ ସବୁ କଥାଟାକୁ ଜଣାପଡ଼େନି, କିନ୍ତୁ ବହୁତ କଥା ଥାଏ ଯେଉଁମାନେ କି ସରକାରୀ ମହଲରେ ସେମାନେ ମଧ୍ୟ ଜାଣନ୍ତି, ସେମାନେ ତର୍ଜମା କରୁଥାନ୍ତି ଭିତରେ ଭିତରେ କରିକି ସେଇଟାକୁ ତମର ଯେଉଁ ଗୁଣଗରିମା ଯାହା ଅଛି ସେଗୁଡ଼ାକ ତମେ କରୁଛ ବୋଲି ତାର ମଧ୍ୟ ଆଜିକାଲି ସବୁ ସାର୍ଟିଫିକେଟ୍ ତ ମିଳୁଛି, ସେଗୁଡ଼ାକ ସବୁ ସଞ୍ଚୟ କରି ରଖୁଥାଅ। ତାକୁ ଶୋ ନ କରିଲେ ତମକୁ କେହି ଚିହ୍ନିବେନି। କାହିଁକି ନା ଏଇ ଆମ ମୋତେ ସବୁବେଳେ କୁହନ୍ତି ଯେ ସାର୍ମାନେ, ଶିକ୍ଷକମାନେ, ଆମ ବନ୍ଧୁମାନେ ସମସ୍ତେ ବି ଯେ ସାର୍ ଆପଣ ପକାଉନାହାନ୍ତି, ସାର୍ ଆପଣ କହୁନାହାନ୍ତି। ମୁଁ ସାର୍, ଆମେ କ'ଣ ପକେଇବୁ? ଯଦି ଶିକ୍ଷକ ଶିକ୍ଷକକୁ କିଏ ଚିହ୍ନୁଥିବ ତାହେଲେ ସେ ତ ସେମାନେ ଜାଣିବେ। ଆମେ କ'ଣ, ଆମେ ଆମର କ'ଣ ଜାଣିଛୁ କ'ଣ ନାହିଁ, ଆମ ପାଖରେ କ'ଣ ଅଛି, ଆମେ କ'ଣ ଶିଖିବୁ ବା ଦେବୁ? କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ବାସ୍ତବତାରେ ଆମେ ଜାଣିଲୁ ଯେ ଏଇ ଯେଉଁ ସବୁ ସିଲେକ୍ସନ୍ ହୁଏ, ସେମାନଙ୍କ ତାଙ୍କ ପାଖରେ କ'ଣ ବାସ୍ତବରେ କ'ଣ କ'ଣ ସବୁ ଅଛି, ସେମାନେ କ'ଣ ସବୁ କେଉଁ କେଉଁ ଜାଗାରେ ପହଞ୍ଚିଛନ୍ତି, ତାକୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତାହେଲେ ସେ ତୁମକୁ ତର୍ଜମା କରିବେ, ତୁମର କାଗଜପତ୍ର ନେବ, ଯାହା ସବୁ ଅଛି, କାହା ସାର୍ଟିଫିକେଟ୍ ଅଛି, ସେଗୁଡ଼ାକ ସେମାନେ ଦେଖିଲା ପରେ ଏମିତି ଶହ ଶହ ପକେଇଥିବେ। ତେଣୁ ତା ଭିତରେ ଯେଉଁମାନଙ୍କର ସାର୍ଟିଫିକେଟ୍ ଅଛି କି କାହାର କ'ଣ ସବୁ କାମ କରିଛନ୍ତି ତାର କିଛି ନକଲ ଅଛି, ତାକୁ ସେ ଦେଖିଲା ପରେ ସେମାନେ ବାଛିବେ। ତେଣୁ ସେୟାକୁ ଦେଖିଲା ପରେ ସେ ବାଛନ୍ତି। ତେଣୁ ଆମେ ସେମିତି କିଛି କିଛି କାମ କରିବା ସବୁବେଳେ ପାଇଁ। ଗୋଟେ ହଠାତ୍ ଗୋଟେ କୌଣସି ଦିନକରେ କାମ ସରିଯାଏ, ଏଇଟା ଅହରହ ଚାଲିଥାଏ, ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ଇଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍କୁ ଜାରି ରଖିବାକୁ ପଡ଼ିବ ପ୍ରତ୍ୟେକ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ କାମରେ, କାର୍ଯ୍ୟଶୈଳୀରେ, ଆଉ ପିଲାଙ୍କୁ କେଉଁଠି କେତେବେଳେ ଯେଉଁ ହେଲ୍ପ କରିବା କଥା, ଯାହା ପିଲାଙ୍କୁ ନେଇକରି ଆମେ ଟିଚର ହେଲେ ଆମର କାମ ହେଉଛି ପିଲାଙ୍କୁ ନେଇକି ବିଭିନ୍ନ କାମରେ ଯୋଗ ଦେବା, କମ୍ପିଟିସନରେ ଭାଗ ନେବା କି ବିଭିନ୍ନ ସାଇନ୍ସ ଏକ୍ଜିବିସନ୍ କରିବା କି ସାଇନ୍ସ କଂଗ୍ରେସରେ ଭାଗ ନେବା କି ଇନ୍ସପାୟାରରେ ଭାଗ ନେବା, ଏଇ ଯେଉଁ ସବୁ ପ୍ରୋଜେକ୍ଟ ସବୁ ତିଆରି କରାଇବା କି ବିଭିନ୍ନ ଅନୁଷ୍ଠାନରେ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି ପିଲାଙ୍କ ପାଇଁ ତାକୁ ନେଇ ସେଠି ପହଞ୍ଚେଇବା, ଏସବୁ କରିଲେ ତାହେଲେ ପିଲା ତୁମକୁ ଚିହ୍ନିବେ ବା ଅନୁଷ୍ଠାନ ତୁମକୁ ସବୁ ଚିହ୍ନିବ। ସେ ସମ୍ବନ୍ଧରେ ପିଲାଙ୍କୁ ସାର୍ଟିଫିକେଟ୍ ଦେବା ସଙ୍ଗେ ସଙ୍ଗେ ଟିଚରକୁ ମଧ୍ୟ ଆଜିକାଲି ଦେଉଛନ୍ତି। ତେଣୁ ସେଇଗୁଡ଼ାକ ତୁମର ପାଖରେ ନକଲ ରହିଲା ଥିବା ଦରକାର। ଏମିତି ନ କରିଲେ ହେବନି। ତମେ ସ୍କୁଲରେ ରହୁଛ, ସ୍କୁଲ ପାଇଁ ତମ ସ୍କୁଲଟା ତମର, ଏହା ଭାବିବା ଦରକାର। ସ୍କୁଲ ଗୋଟେ ଅନୁଷ୍ଠାନ, ସେ ଅନୁଷ୍ଠାନ ମୋର, ତାହେଲେ ତମର କାମ କରିବା ପାଇଁ ଇଚ୍ଛା ଆସିବ।
ଯେପର୍ଯ୍ୟନ୍ତ ତୁମେ ନ ଭାବୁଛ ସେଇଟା ସ୍କୁଲଟା ମୋର ବୋଲି, ସେ ପର୍ଯ୍ୟନ୍ତ ତୁମେ ଗଛଟିଏ ଲଗେଇବା ପାଇଁ ଗଲେ, ମୁଁ କାହିଁ ସେ ଗଛ ଲଗେଇବି, ସେ ପିଅନର କାମ, ଏଇ କଥାଟା ଭାବିବ। କିନ୍ତୁ ତୁମେ ସେଠି ଗଛ ଲଗେଇବାର ଅଛି, ଘାସ ବାଛିବାର ଅଛି। ତାହେଲେ ଏ ସବୁ କାମ କରିଲେ, ନିସ୍ୱାର୍ଥ ଭାବେ, ନିସ୍ୱାର୍ଥପର ଭାବେ କାମ କରିବ, ତାହେଲେ ତୁମର କାମ କରିବାରେ ଗୋଟେ ଆନନ୍ଦ ମିଳିବ ଏବଂ ସେଥିପାଇଁ ତୁମେ କିଛି ଭବିଷ୍ୟତରେ କିଛି ପାଇବାର ମଧ୍ୟ ଥିବ। ତେଣୁ କାମ ସବୁବେଳେ ପାଇଁ କାମକୁ ନିଜର ବୋଲି ଭାବିବ। ଡ୍ୟୁଟି ଆଉ ବା ତୁମର ଯେଉଁ ୱାର୍କ, ଏଇଗୁଡ଼ାକ ସବୁ ନିସ୍ୱାର୍ଥପର ହେବା ଦରକାର। ସେଥିପାଇଁ କୁହାଯାଇଛି ଡ୍ୟୁଟି is ଗଡ୍। ତେଣୁ ଆମେ ସେଇ କାମ କିଛି କରିଥିଲେ ଯେଉଁଥିପାଇଁ କି ସରକାର ଚିହ୍ନିଲେ ବା ଶିକ୍ଷକ ସମାଜ ଚିହ୍ନିଛି, ଚିହ୍ନି ପାରିଲା, ଯେଉଁଥିପାଇଁ ଆମେ ପ୍ରକୃତରେ ଜାଣିପାରିଲୁ। ଆମେ ମୁଁ କ'ଣ ଜାଣିଥିଲି ମୋତେ ସେ ଗୋଟେ ପ୍ରାଇଜ୍ ଦେବେ? ଆମେ କାହିଁ ଏତେ କଥା ଚିନ୍ତା କରୁଥିଲୁ? କିନ୍ତୁ ଭବିଷ୍ୟତରେ ଏମିତି ଟାଇମ୍ ଟାଇମ୍ ଆସିଲା ସମୟ ଯାହାକୁ ସେ ଦେଲେ। ଏହା ହେଉଛି କଥା। ଆମ ସ୍କୁଲରେ ଆମେ ଖରା ନାହିଁ, ବର୍ଷା ନାହିଁ, ଗଛ ଲଗାଉ। ଏଇ ଗଛ ଲଗାଉଥିଲୁ, ସେ ପିଅନ ମାନେ ହୁଅନ୍ତୁ କି ପିଲା ହୁଅନ୍ତୁ କି ଆମେ ସବୁ ଯେ ସବୁ ଏତେ ପରିଶ୍ରମ କରି, କଠିନ ପରିଶ୍ରମ କରି ସେ ଗଛ ଲଗେଇ ଆଣିକି ତାକୁ ବଞ୍ଚେଇବା ହେବ। ସେ ବଞ୍ଚାଇକି କେତେ ଗଛ ହେଇଥିଲା, ହେଲା ବୋଲି ତାର ଯେଉଁ କିଛି ଆଉ ଅନ୍ୟାନ୍ୟ କାମ ସବୁ କିଛି କରିଥିଲେ ବୋଲି ସେ ସେଠୁ ଆମ ସ୍କୁଲକୁ ଦେଲେ ପ୍ରକୃତି ମିତ୍ର ଆୱାର୍ଡ଼। ତେଣୁ କାମ କରିଥିଲେ ନିଶ୍ଚିନ୍ତ କିଛି ମିଳେ ବୋଲି ଇଏ ତାର ହେଉଛି ପ୍ରକୃତ ନିଦର୍ଶନ।
ପରିଶ୍ରମ କେବେ ବୃଥା ଯାଏନି।
ପରିଶ୍ରମ କେବେ ବୃଥା ଯିବନି। ତେଣୁ ପରିଶ୍ରମ କର ଏବେଠୁ। ପରିଶ୍ରମ, ଯିଏ ଯେଉଁ କ୍ଷେତ୍ରରେ ଯେଉଁଠି ଅଛ, ପରିଶ୍ରମ କର। ପାଠ ପଢ଼ୁଛ, ତମ କାମ ହେଉଛି ପାଠ ପଢ଼ିବା। ତମେ ଯଦି ପାଠ ପଢ଼ିବା ବ୍ୟତୀତ ଆଉ ମନ ପାଠ ପଢ଼ାରେ ମନ ନ ଦେବ, ତାହେଲେ ଆମେ ଆଉ ସଫଳତା ଆଶା କଲେ କେମିତି ହେବ? ଯେଉଁ ସମୟରେ ଯେଉଁ କାମ, ସେ କାମ ପ୍ରତି ଧ୍ୟାନ ଦେବ, ତାହେଲେ ଭବିଷ୍ୟତରେ କିଛି ନା କିଛି ତାର କିଛି ରେଜଲ୍ଟ ଅଛି, ମିଳିବ।
ଯୋଉ ବି ପ୍ରଫେସନ ହଉ।
ଯୋଉ ବି ପ୍ରଫେସନ, ଯିଏ ଯୋଉ ପ୍ରଫେସନରେ ଯୋଉ
ଷ୍ଟୁଡେଣ୍ଟ ହେବେ, ପାଠ ପଢ଼ା।
ତମ କାମ ହେଲା ପାଠ ପଢ଼ିବା। ଆଉ ପିଲା, ଏ କଥା ସବୁ ପିଲାଙ୍କୁ ମଧ୍ୟ କୁହାଯାଏ। ପିଲା ଯେତେବେଳେ ପାଠ ନ ପଢ଼ୁଥିବେ, ତାଙ୍କୁ ଗାଇଡ଼ କରାଯିବ, ଗାଇଡ଼ାନ୍ସ। ଆଜ୍ ଏ ଗାଇଡ଼ାନ୍ସ ଆମେ ତାଙ୍କୁ ବିଭିନ୍ନ କଥା କହିବୁ। ତେଣୁ କାଉନସେଲିଂ କରାଯାଏ ପିଲାଙ୍କୁ ସବୁ। କାଉନସେଲିଂ କ'ଣ କରାଯିବ ନା, ତମେମାନେ ଭବିଷ୍ୟତରେ କ'ଣ ହେବ, ବିଭିନ୍ନ ବାଟ ଅଛି, ସେ ବିଭିନ୍ନ ବାଟ ତମେ ଏବେଠୁ ଜାଣିପାରୁନ। ତେଣୁ ପିଲା ଯାଏ ଏହା ଏ ପାଠ ପଢ଼ିଲେ ଭବିଷ୍ୟତରେ ତମେ କୃଷି ବୈଜ୍ଞାନିକ ହେଇପାରିବ କି ପଶୁ ଡାକ୍ତରଟିଏ ହେବ କି କୃଷି ଡାକ୍ତରଟିଏ ହେବ କି ମଣିଷ ଡାକ୍ତରଟିଏ ହେବ କି ଗାଈ ଗୋରୁଙ୍କ ଡାକ୍ତର ହେବ କି ବିଭିନ୍ନ ସ୍ପେସକୁ ଯାଇପାରିବ। ଏମିତି ଅନେକ କଥା, ଅନେକ ବାଟ।
ପାଠ ପଢ଼ିବାର ସମୟ ପଢୁଥିବ।
ତେଣୁ ପାଠ ପଢ଼ିବାର ଅଛି। କଥା କଥାରେ ଆମେ ସବୁ ଏଇ କଥାଟାକୁ ପିଲାଙ୍କୁ କାଉନସିଲିଂ କରୁ। ବାସ୍ତବ କଥା ଯେ ଆମକୁ ବାପା ବୋଉ ପଠେଇଛନ୍ତି ସ୍କୁଲ। ପିଲା ମନରେ ଗୋଟେ ବୁହାଏ, ବାପା ବୋଉଙ୍କ ମନରେ ଥିବ, ମୋ ପୁଅ ଯାଇଛି କି ମୋ ଝିଅ ଯାଇଛି ସ୍କୁଲକୁ, ଆସି ପଢ଼ିକିରି ଆସିବ। ବାପା ବୋଉଙ୍କ ମନରେ ଏଇଟା ଥିବ, 4ଟା ବେଳକୁ ଆସିବ, 5ଟା ବେଳକୁ ଆସିବ। କିନ୍ତୁ ତମେ ସେଇ କଥାଟା ଲକ୍ଷ୍ୟ ରଖିବ ଯେ ପ୍ରକୃତରେ ମୋତେ ପଢ଼ିବାର ଅଛି, ତାଙ୍କ ମନରେ ଆନନ୍ଦ ଦେବାର ଅଛି, ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ପିଲା ପାଠ ଯେଉଁଠି ଯେଉଁ ପିଲା ପାଠ ପଢ଼ୁଛି, ତା ବାପା ମା କେତେ ପରିଶ୍ରମ କରୁଛି, ଖରା ନାହିଁ, ତରା ନାହିଁ, ଶୀତ ନାହିଁ, କାକର ନାହିଁ, ସବୁବେଳେ ପାଇଁ ପିତାମାତା ପରିଶ୍ରମ କରୁଛନ୍ତି। ଏତେ ପରିଶ୍ରମ କରୁଛନ୍ତି କାହା ପାଇଁ? ଖାଇଲେ ଖାଇଲେ, ନ ଖାଇଲେ ନାହିଁ, ଆସିକି କିନ୍ତୁ ପରିଶ୍ରମ କରୁଛନ୍ତି କ'ଣ ପାଇଁ ନା କିଛି ପଇସା ବା କିଛି ଉପାର୍ଜନ କଲେ ପିଲା ଭଲ ମଣିଷ ହେବ, ପିଲା ପାଠ ପଢ଼ିବ, ପିଲା ବଡ଼ ହେବ, ପିଲା ଭଲ ଲୋକ ହେବ, ପିଲା ବଡ଼ ଲୋକ ହେବ। ତେଣୁ ସେଥିପାଇଁ ସବୁବେଳେ ପିତାମାତାଙ୍କ, ଯେକୌଣସି ପିତାମାତା, ତାଙ୍କ ମନରେ ଏଇ ଗୋଟେ ଆଗ୍ରହ ଥାଏ, ଇଚ୍ଛା ଥାଏ, ସେଥିପାଇଁ ସେମାନେ ପରିଶ୍ରମ କରନ୍ତି। ଯିଏ ପରିଶ୍ରମ ନ କଲା ସେ ଚୋରି କରିବ, ସେ ଭବିଷ୍ୟତରେ କ୍ଷତି ସହିବ। ଏହା ତେଣୁ ଆମେ
ବଣର ରାଜା ସିଂହ ହେଲେ ବି ତାକୁ ପରିଶ୍ରମ କରିବାକୁ ତା ପାଟିରେ ଆସି ଆହାର ପଶିବ।
ପରିଶ୍ରମ କରିବାକୁ ପଡ଼େ। ଆହାର ପଶିବ, ବାସ୍, ଏଇ ହେଉଛି କଥା। ହଉ।
ହଉ, ତାହେଲେ ଆମେ ଏବେ ଟିକେ ଗୁରୁ ବନ୍ଦନା କରିଦେବା। ଆଉ ଆଖି ବନ୍ଦ କର, ସବୁ ବୋଲ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆଜିର।
ଆଉ ଇଏଟା ତ ନାହିଁ ଆଉ। ଆଁ?
ଝିଟା ଝି ନାହିଁ।
ଝି ନାହିଁ।
ତ
ଆଉ ଇଏଟା ସାଇ କୁଆଡ଼େ ପଳେଇଲା ଆଉ?
ସେ ହେଇଥିଲେ ଏତକ ହେଇପାରିନଥାନ୍ତା।
ଆଉ ରୁକିଆ ଥିଲେ ନା ଏଠି ଇଏ କରିଥାନ୍ତା ଆଉ।